Hello students, welcome to INEX Education. ପିଲାମାନେ, ଆଜି ଆମେ ଦେଖିବା ଏକ ରିକ୍ରୁଟମେଣ୍ଟ ବାହାରିଛି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। Qualification, age, last date, fees ଏସବୁ ଗୁଡ଼ିକ ଆମେ ଡିଟେଲ୍ସ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆପଣମାନେ। ତେଣୁ ପିଲାମାନେ, ପ୍ରଥମେ ଆପଣ ଆମ ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ଓକେ ପିଲାମାନେ, ଆମର ଡେସ୍କ୍ରିପସନ ବକ୍ସ ଚେକ୍ କରନ୍ତୁ, ଦେଖିବେ ସେଟା ଟେଲିଗ୍ରାମ ଗ୍ରୁପ ରହିଛି, ତାର ଲିଙ୍କ ମଧ୍ୟ ଦିଆଯାଇଛି। ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯୋଉଥିରେ କି ଆପଣ ସେ ଗ୍ରୁପରେ ବହୁତ ଗୁଡ଼ାଏ ଜିକେ କ୍ୱେଶ୍ଚନ ଆପଣ ପାଇପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟିଟିଭ ପଏଣ୍ଟ, ସେଗୁଡ଼ିକ ମଧ୍ୟ ସେ ଚ୍ୟାନେଲରେ ମଧ୍ୟ ଆପଣ ବହୁତ ଗୁଡ଼ାଏ କମ୍ପିଟିଟିଭ ରିଲେଟେଡ ବହୁତ ଗୁଡ଼ାଏ ଭିଡ଼ିଓଜ ଆପଣ ସେଠାରେ ପାଇପାରିବେ, ଯୋଉଗୁଡ଼ିକ ଦରକାର ପଡୁଛି। ଓକେ ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ଆକ୍ଚୁଆଲି ଫର୍ମଟି କ'ଣ ବାହାରିଛି, ଡିଟେଲ୍ସ ଦେଖିବା ଆମେ। ଫର୍ମର ରିକ୍ରୁଟମେଣ୍ଟ ପୋଷ୍ଟ ନେମ୍ ହେଲା ହେଉଛି, ଫାର୍ଷ୍ଟ ହେଲା OSSC ରେ ଆପଣ ବାହାରିଛି, ଦେଖିପାରୁଛନ୍ତି ଯେ OSSC ଆପଣ ଫର୍ମରେ ବାହାରିଛି। ତ ପୋଷ୍ଟ ନେମ୍ ହେଲା ହେଉଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଆମେ ନେକ୍ସଟ ଦେଖିବା ଯେଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ କହିଦେବି। ତ ପୋଷ୍ଟ ନେମ୍ ଜାଣିଲେ ଏବଂ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଆଜି ତ 21 ତାରିଖ ରହୁଛି, ବଟ୍ ଇଏ ଆପଣଙ୍କର ଷ୍ଟାର୍ଟ ହେଉଛି 26 ସେପ୍ଟେମ୍ବର ଷ୍ଟାର୍ଟ ହେବ। ଲାଷ୍ଟ ସେଠି ଆପଣଙ୍କର 25 ଅକ୍ଟୋବର ଲାଷ୍ଟ ଡେଟ୍ ରହୁଛି। ସେମ୍ ପେମେଣ୍ଟ ମଧ୍ୟ ଅପସନ୍ ରହୁଛି ବା ଲାଷ୍ଟ ସବମିଶନ ମଧ୍ୟ ସେମ୍ ରହୁଛି। ତାପରେ ନେକ୍ସଟ ଦେଖିବା ଆଉ ସେମିତି ଇମ୍ପୋର୍ଟାଣ୍ଟ କ'ଣ ରହିଛି, ଯେଗୁଡ଼ିକ ପୋଷ୍ଟ ନେମ୍ ଜାଣିପାରିଲେ। ଇଏ ଆପଣଙ୍କର ଗ୍ରୁପ ସି ଆସୁଛି, ସାଲାରୀ ମଧ୍ୟ ମେନସନ ହେଇଛି। ତାହେଲେ ପୋଷ୍ଟ ନେମ୍ ହେଲା junior laboratory assistant. Examination fee ତ ଏଠି ଦେଖିପାରୁଥିବେ, no examination fee is payable for the post. ତ OSSC ରେ ବର୍ତ୍ତମାନ ଯାହା ବି ଫର୍ମ ଆପ୍ଲାଏ କରିବେ, ସବୁ ଜିରୋ ଚାର୍ଜେସ୍, କିଛି ବି ଚାର୍ଜେସ୍ ଲାଗିବ ନାହିଁ। ଓକେ, ନେକ୍ସଟ ଆମେ ଦେଖିବା ଆଗକୁ ସେମିତିକା ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆଉ ସେମିତି ମଧ୍ୟ ଅଛି କି ଯେ ଆପଣଙ୍କର ଯାହା ବି କିଛି ଯୋଉ ଆଡମିଟ୍ କାର୍ଡ ଯାହା ବି ଆସିବ, ତ ସେମିତି କିଛି ପୋଷ୍ଟାଲ ଆପଣଙ୍କୁ ସେଣ୍ଡ ହବ ନାହିଁ। ସେଗୁଡ଼ିକ ସବୁ ୱେବସାଇଟରେ ଆଭେଲେବଲ ରହିବ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ସେଟା ଇନଫର୍ମ କରିଦେବି। ତେଣୁ ପିଲାମାନେ, ସେଥିପାଇଁ ଆପଣ ଚ୍ୟାନେଲ ସବସ୍କ୍ରାଇବ କଲେ ଆପଣମାନେ ଜାଣିପାରିବେ କୋଉ ଦିନ ଆଡମିଟ୍ କାର୍ଡ ବାହାରୁଛି ଏବଂ କୋଉ ଦିନ ଏକ୍ସାମିନେସନ ଡେଟ୍ ଅଛି, ସେସବୁଗୁଡ଼ିକ ମଧ୍ୟ ଜାଣିପାରିବେ। ଓକେ, ନେକ୍ସଟ ଦେଖିବା ଆମେ ଭେକେନ୍ସି ବ୍ରେକ୍ କରାହେଇଛି, ଯୋଉଠି କୋଉଥିରେ କେତେ କ'ଣ ଅଛି ଦେଖିପାରୁଥିବେ। ତ ଆପଣଙ୍କର ଯେମିତି ଟୋଟାଲ 64 ପୋଷ୍ଟ ରହିଛି, ସେଇ ଅନୁସାରେ କାଷ୍ଟ ୱାଇଜ ଇଏ ଡିଭାଇଡ କରାହେଇଛି ଏବଂ ଓମେନ୍ ମାନଙ୍କର ମଧ୍ୟ ସ୍ପେଶାଲାଇଜେସନ କରାଯାଇଛି। ତ ଦେଖିଦେଉଥିବେ ଆପଣମାନେ, ଭିଡ଼ିଓ ପଜ୍ କରିକି ମଧ୍ୟ ଦେଖିପାରିବେ। ତାପରେ ନେକ୍ସଟ ଆଗକୁ ଯିବା। ଏବେ ଟ୍ରେଡ୍ ୱାଇଜ ଭେକେନ୍ସି, କୋଉ କୋଉ ପିଲାମାନେ ବା କ୍ୱାଲିଫିକେସନ ଆପଣ କ'ଣ ରଖିଥିଲେ ଫର୍ମକୁ ଆପ୍ଲାଏ କରିବେ। ଯେମିତି ଲେଖା ହେଇନି minimum qualification for the post. ତ ଇଏ ଆପଣଙ୍କର ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ଯୋଉମାନେ ସେ ତ ପୋଷ୍ଟ ନେମ୍ ହେଲା ହେଉଛି ସିଭିଲ, ତାଙ୍କର ପୋଷ୍ଟ ସେମିତି ମେନସନ କରାଯାଇଛି। SC, ST, SEBC, UR ସବୁ ଗୁଡ଼ିକର ମେନସନ କରାଯାଇଛି। ଟୋଟାଲ 12ଟା ପୋଷ୍ଟ ଅଛି। ଓମେନର ସେଇଥିରେ ତିନିଟା ପୋଷ୍ଟ ଅଛି। ତାହେଲେ ଇଏ ଗଲା। Next, diploma in electrical engineering, post name ହେଲା ହେଉଛି ଇଲେକ୍ଟ୍ରିକାଲ। ସେକେଣ୍ଡ ହେଲା ହେଉଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଏସବୁ ଆପଣଙ୍କ କ୍ୱାଲିଫିକେସନ। ଥାର୍ଡରେ ସେମିତି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ। ଇଏ ପୋଷ୍ଟ ଦି ପ୍ରକାର ପୋଷ୍ଟ ରହିଛି, ଗୋଟେ ୱାର୍କସପ୍ ଆଉ ଗୋଟେ ଅଟୋମୋବାଇଲ ଇଞ୍ଜିନିୟରିଂ। ତାପରେ diploma in chemical engineering, diploma in computer science, diploma in ଆପଣଙ୍କ information technology, BSc in physics, PCM students apply କରିପାରିବେ, BSc in chemistry, ତାପରେ ଡିପ୍ଲୋମା ଇନ୍ ବାୟୋଟେକ୍ନୋଲୋଜି। ଇଏ ଟୋଟାଲ ଆପଣଙ୍କ 64ର ପୋଷ୍ଟ ଟୋଟାଲ ଆପଣଙ୍କୁ ଇଲାବୋରେଟ୍ ଏଠି କରାଯାଇଛି। ଓକେ ପିଲାମାନେ, ତ ସେଇ ଅନୁସାରେ କ୍ୱାଲିଫିକେସନ ମଧ୍ୟ ଏଠି ଜାଣିପାରିଲେ ଯେ କ'ଣ କ'ଣ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ ଦରକାର, ସେଇ ଅନୁସାରେ ଫର୍ମଟିକୁ ଆପ୍ଲାଏ କରିବେ। ନେକ୍ସଟ ଆମେ ଦେଖିବା ଆଉ ସେମିତି କ'ଣ ରହିଛି ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବାକୁ ଯିବା। ନେକ୍ସଟ ହେଉଛି ଇଲିଜିବିଲିଟି କ୍ରାଇଟେରିଆ ଯେମିତି ରହିଛି ଜେନେରାଲ କ୍ୟାଟାଗୋରୀ ଆପଣଙ୍କର। ଆମେ ଦେଖିବା କି ଆଉ କ୍ୱାଲିଫିକେସନ ଦେଖିବା। କ୍ୱାଲିଫିକେସନ ଅଲରେଡି ଆମେ ଡିସ୍କସନ କରିସାରିଛେ, ତ ସେମ୍ କଥା ଏଠି ସେଇଭଳିଆ ଥିବ। Junior laboratory assistant, 3 years regular diploma, first division ମଧ୍ୟ mention, first division in respective branches for laboratory assistant branch in detail in clause 2। ଆଉ ଗୋଟେ ରିସେଣ୍ଟ ଆଗକୁ ମଧ୍ୟ ଦେଇଛି, ତ ସେଗୁଡ଼ିକ ମଧ୍ୟ ଦେଖିଦେବା। ଏ କ୍ୱାଲିଫିକେସନ ଦେଇଦେଲା, ଯେଟା ହଉଛି ବ୍ରାଞ୍ଚ, ଯେଟା ବ୍ରାଞ୍ଚରେ ଏଟା ହଉଛି କହିଲା। ନେକ୍ସଟ ହେଲା ୱାର୍କସପ୍ ପାଇଁ ଯୋଉ ପୋଷ୍ଟ ରହିଛି, ସେ ସେମିତିକା 3 years diploma in first division mechanical engineering discipline। ତ ସେ ଯୋଉ ଆପଣ ଯୋଉଠି ପଢୁଥିବେ, ସେଟା AICTE approve ହେଇଥିବା ଦରକାର।
ନେକ୍ସଟ ହେଲା ହେଉଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ଆଉ କେମିଷ୍ଟ୍ରି ଯୋଉଟା ରହୁଛି, ତ ସିଏ ମଧ୍ୟ ସେମିତିକା ଆପଣଙ୍କର first division for laboratory assistant physics, BSc chemistry ଏସବୁ ରହିବ। ତ କ୍ୱାଲିଫିକେସନ ଏ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଭିଡ଼ିଓ ପଜ୍ କରିକି ମଧ୍ୟ ଏଠି ଦେଖିପାରିବେ। ନେକ୍ସଟ ଆମେ ଦେଖିବା ଏଜ୍। ଇଏ ବି ଗୋଟେ ଭାଇଟାଲ ରୋଲ। 21 ମିନିମମ୍ ରହିଛି, ମ୍ୟାକ୍ସିମମ୍ 38। ସେ 21 ପୁଣି କୋଉ ଡେଟ୍କୁ ହେବା ଦରକାର ନା 1 January 2022। ତାହେଲେ ଏଇ ଡେଟ୍କୁ ଆପଣଙ୍କର 21 ଏଜ୍ ହେଉଥିବା ଦରକାର, ଅଦରୱାଇଜ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ସେ ଅନୁସାରେ ଆପଣ କ୍ୟାଲକୁଲେସନ କରିଦେବେ। ତାପରେ ଆମେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏକ୍ଜାମ ପ୍ୟାଟର୍ନ ଅଛି, ବାକି ଆଉ ସବୁ ପ୍ରାୟ ସରିଗଲାଣି। Plan of pattern of examination important କଥା ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ। ତ ଇମ୍ପୋର୍ଟାଣ୍ଟ ସେଠି ଯେମିତି ପ୍ଲାନ୍ ଅଫ ଏକ୍ଜାମ ଆପଣଙ୍କର ଦୁଇ ପ୍ରକାର ରହୁଛି, main written examination, then certificate verification. Okay, plan of pattern of examination କଲା, there should be stages examination ଦେଇଛି ଏଠି। ତ ଫାର୍ଷ୍ଟ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ ହେଉଛି। ମେନ୍ ରେ ଅବଜେକ୍ଟିଭ ଟାଇପ ରହୁଛି, 400 ମାର୍କ ରହୁଛି, ଯୋଉଟା କି 100 କ୍ୱେଶ୍ଚନ କ୍ୟାରି, 100ଟା କ୍ୱେଶ୍ଚନ ରହିବ, ପର କ୍ୱେଶ୍ଚନ 4 ମାର୍କ ଲେଖା ହେଇଛି। 2 ଘଣ୍ଟା ଇଏ ରହୁଛି 100ଟା କ୍ୱେଶ୍ଚନ ପାଇଁ। ଇଏ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ମଧ୍ୟ ହବ, ଲେଖା ହେଇଛି computer based examination, standard +2 basis ରହିବ କହୁଛି। ଆଉ କଣ ନେଗେଟିଭ ମାର୍କ ରହିଛି ଯେ 1 ମାର୍କ ଆପଣଙ୍କ ରଙ୍ଗ ଡିଡକ୍ଟ କରାଯିବ ପ୍ରତି ଇଚ୍ ରଙ୍ଗ ଆନ୍ସର ପାଇଁ। ଗୋଟେ ଭୁଲ କଲେ 1 ମାର୍କ କଟିବ। ତାମାନେ ଗୋଟେ ଭୁଲ କରୁଛନ୍ତି ଆପଣ, ଚାରି ତ ପାଇଲେ ନାହିଁ ଏବଂ ଯୋଉ ଠିକ ଯୋଉଠି ହଉଛି ସେଇଥିରୁ ଗୋଟେ ମାର୍କ ଆପଣଙ୍କ ଡିଡକ୍ଟ ହେଇଯିବ। Stage two certificate verification means ଆପଣ କ୍ୱାଲିଫିକେସନ ଯାହା ପୁଟ୍ କରିଥିବେ ଫର୍ମ ଆପ୍ଲାଏ ବେଳେ, ସେଗୁଡ଼ିକର ଆପଣଙ୍କର ସାର୍ଟିଫିକେଟ ଗୁଡ଼ିକ ସବୁ ନେଇକି ଯିବେ original. Okay, syllabus main examination, ଏଠି ସବୁ ସିଲାବସ୍ ଦେଇଦେଇଛି, କଣ କଣ ସବୁ ସିଲାବସ୍ ଦରକାର, ଭିଡ଼ିଓ ପଜ କରି ମଧ୍ୟ ଦେଖିପାରିବେ। ତାପରେ ଯେ ଯାହା ବ୍ରାଞ୍ଚର ପାଠ ସବୁ ଆସିବ। ଆଉ place and date of written examination, ଇଏ ଆପଣଙ୍କର ଯୋଉଟା କି ଦେଇଛି ଟେଣ୍ଟାଟିଭ ଡେଟ୍, ମାନେ ଧରାଯାଉଛି କି ଡିସେମ୍ବରରେ ହିଁ ଏକ୍ଜାମ କରିଦେବେ। ତ ସେଇ ଅନୁସାରେ ତ ଏକ୍ଜାକ୍ଟ ଡେଟ୍ ଆଣ୍ଡ ଟାଇମ୍ ସବୁ କିଛି ଯାହା ବି କିଛି ଅପଡେଟ୍ ସବୁ ଆପଣ OSSC website ତରଫରୁ ପାଇପାରିବେ, ଯୋଉଟା କି ଆପଣମାନେ ଟେନସନ ନେବାର ନାହିଁ। ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ ଯଦି କରିଥିବେ, ତାହେଲେ ଏଇ ଚ୍ୟାନେଲରେ ଅପଡେଟ୍ ହିଁ ପାଇଯିବେ, ଆପଣଙ୍କର ଆଡମିଟ୍ କାର୍ଡ କୋଉ ଡେଟ୍ରେ ବାହାରୁଛି ଏବଂ କୋଉଠି ଏକ୍ଜାମିନେସନ, ତାର ଲିଙ୍କ ସବୁ କିଛି ଆପଣ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଠିକ ଅଛି ପିଲାମାନେ? ପିଲାମାନେ, ପ୍ରାୟ ସବୁ କିଛି ଆପଣଙ୍କୁ କହିଦିଆଯାଇଛି, ତ ଆଉ ସେମିତି କିଛି ଏଥିରେ ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ନାହିଁ, ମୁଁ ସବୁ ଗୁଡ଼ିକ କହିଦେଇଛି ପିଲାମାନେ। ଶେଷରେ ସେମିତି ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପିଲାମାନେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ତାକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆମର ଆପ୍ଲିକେସନ ପ୍ଲେ ଷ୍ଟୋରରେ ଆଭେଲେବଲ ରହିଛି ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ, ତାକୁ ମଧ୍ୟ ଡାଉନଲୋଡ କରିନିଅନ୍ତୁ। ସେଠାରେ ମଧ୍ୟ ବହୁତ କିଛି ଅପଡେଟ୍ ପାଇପାରିବେ। ଆଉ ଶେଷରେ ସେମିତି ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସେଠାରେ ମଧ୍ୟ କ୍ୱିକ୍ ଅପଡେଟ୍ କିଛି ନା କିଛି ବା ଜିକେ ଏସବୁ ଗୁଡ଼ିକ ପାଇପାରିବେ ଆମର ସେଇ ଚ୍ୟାନେଲ ମାଧ୍ୟମରେ। ଓକେ ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.